ଦର୍ଶକ ବନ୍ଧୁ, ୟୁକ୍ରେନକୁ ଶିକ୍ଷା ଦେବା ପାଇଁ ରୁଷ ସମୁଦ୍ରରେ ପାଞ୍ଚଟି ମାର୍ଗଦର୍ଶନ କଲା। ଯଦି ମିସାଇଲ ଫ୍ରିଗେଟ୍ ତଳକୁ ନିଆଯାଇଛି, ତାହେଲେ ଏହାର ସହାୟକ ଦେଶମାନଙ୍କ ପାଇଁ ସୁନିଶ୍ଚିତ କରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରରେ ଚାଲିଛି। କାରଣ ରୁଷର ଇଲୁସିୟନ 38 ବିମାନ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଉଡ଼ୁଛି। ଏହା ରୁଷ ଦ୍ୱାରା ନାଟୋ ଦେଶମାନଙ୍କୁ ସ୍ପଷ୍ଟ ଭାବରେ ଚେତାବନୀ ପ୍ରଦାନ କରୁଛି, ଯଦି ତୁମେ ୟୁକ୍ରେନକୁ ସାହାଯ୍ୟ କରିଛ ଆଉ ଯେତେ ସାହାଯ୍ୟ କରିଛ, ସେ ସବୁକିଛି ଭୁଲ ଅଟେ ଏବଂ ଏହାର ପରିଣାମ କିଛି ବି ଭଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ତୀବ୍ର ହେଇଛି ୟୁକ୍ରେନ ଉପରେ ରୁଷର ଆକ୍ରମଣ। ୟୁକ୍ରେନର 1200 ସ୍ଥାନରେ ମିଜାଇଲ ତୋପ ସହିତ କରାଯାଇଛି ଏୟାର ଷ୍ଟ୍ରାଇକ୍। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ଆକ୍ରମଣର ଆଉ ଏକ ଅଧ୍ୟାୟ ଆରମ୍ଭ କରିଦେଇଛି ରୁଷ। ପୂର୍ବ ଅପେକ୍ଷା ଅଧିକ ଘାତକ ହୋଇଯାଇଛି ରୁଷ। ରାଜଧାନୀ କିଭ୍କୁ ଫୋକସ୍ କମାଇ ସିଧା ପୂର୍ବାଞ୍ଚଳକୁ କରିଛି ଟାର୍ଗେଟ। ଡୋନବାସ ଉପରେ ଜୋରଦାର ହୋଇଛି ଆକ୍ରମଣ। ରାତି ତମାମ 1200 ସ୍ଥାନରେ ମିଜାଇଲ, ତୋପ, ଏୟାର ଷ୍ଟ୍ରାଇକ୍ କରିଛି ରୁଷର ସେନା। ବନ୍ଦରର ସହର ମାରିଓପୋଲ ନିୟନ୍ତ୍ରଣକୁ ନେବା ପାଇଁ ଲଗାତାର ଭାବରେ ବୋମାମାଡ଼ କରିଛି ରୁଷର ସେନା। ଏଠାରେ 1 ଲକ୍ଷରୁ ଅଧିକ ଲୋକ ଫସି ରହିଥିବା ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଥିବାର ଆଶଙ୍କା କରାଯାଉଛି। ୟୁକ୍ରେନ ତରଫରୁ କୁହାଯାଇଛି ଯେ ଇରାପିଆନରେ ରୁଷ ଆକ୍ରମଣରେ 269 ଜଣଙ୍କର ମୃତ୍ୟୁ ହୋଇଛି। ଲାଭିଭରେ ରୁଷୀୟ ସେନାର ମିଜାଇଲ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଛି। ରୁଷିଆ ତରଫରୁ ତୀବ୍ର କରାଯାଇଥିବା ଏହି ଆକ୍ରମଣ ପରେ ୟୁକ୍ରେନରେ ଏୟାର ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷିଆ ସୈନିକ ଡୋନବାସ ପାଇଁ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଏହା ସହିତ ଏକଥା ମଧ୍ୟ ସେ କହିଛନ୍ତି ଯେ ରୁଷିଆ ଯେତେ ପରିମାଣରେ ସୈନିକ ମୁତୟନ କରୁ ପଛକେ ଆମେ ୟୁକ୍ରେନବାସୀଙ୍କୁ ସୁରକ୍ଷା ପ୍ରଦାନ କରିବୁ ଆଉ ଶେଷ ସମୟ ଯାଏ ଆମେ ନିଶ୍ଚୟ ଯୁଦ୍ଧ ଲଢ଼ିବୁ। ତେବେ ଏହାରି ଭିତରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ 55ତମ ଦିନରେ ପହଞ୍ଚି ଯାଇଛି। ଉଭୟ ପକ୍ଷଙ୍କ ମଧ୍ୟରୁ କେହି ହେଲେ ନିଜର ମୁଣ୍ଡ ନୁଆଁଇବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ପୁଣି ଥରେ ରୁଷ ୟୁକ୍ରେନ ସେନାକୁ ବଡ଼ ଧମକ ଦେଇ ହତିଆର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଡୋନବାସରେ ୟୁକ୍ରେନର ବିଦ୍ରୋହୀ ଗୋଷ୍ଠୀ ସହିତ ଜବରଦସ୍ତ ସଂଘର୍ଷ ପରେ ରୁଷ ୟୁକ୍ରେନ ସେନାକୁ କଡ଼ା ଚେତାବନୀ ଦେଇଛି। ୟୁକ୍ରେନର ବନ୍ଦର ସହର ମାରିଓପୋଲକୁ ରୁଷ ନିଜର କବ୍ଜାକୁ ନେଇସାରିଛି। ମାତ୍ର କିଛି ୟୁକ୍ରେନୀ ସୈନିକଙ୍କ ପ୍ରତିରୋଧର ସମ୍ମୁଖୀନ ହୋଇଛି ରୁଷ। ଏଥିପାଇଁ ରୁଷ ଶୀଘ୍ର ନିଜର ହତିଆର ଛାଡ଼ିବାକୁ ୟୁକ୍ରେନ ସେନାକୁ କଡ଼ା ଚେତାବନୀ ଦେଇଛି। ତେବେ ୟୁକ୍ରେନ ମଧ୍ୟ ପଛକୁ ହଟିବ ନାହିଁ ବୋଲି ସ୍ପଷ୍ଟ ଶବ୍ଦରେ କହିଦେଇଛି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେକ୍ସିଓ ଆରିଷ୍ଟୋଭିଚ କହିଛନ୍ତି, ରୁଷ ନିଜ ଉଦ୍ଦେଶ୍ୟରେ କେବେ ବି ସଫଳ ହୋଇପାରିବ ନାହିଁ। ଆମେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରୁଷର ଦୃଢ଼ ମୁକାବିଲା କରିବୁ। ଅନ୍ୟପଟରେ ୟୁକ୍ରେନ ଉପରେ ନିଜ ଆକ୍ରମଣକୁ ଜୋରଦାର କରିଛି ରୁଷ। ଶନିବାର ଦିନ ରୁଷର ସେନା ଲଭିଭ ସହରର ଅନେକ ସ୍ଥାନରେ ଆକ୍ରମଣ କରିଛନ୍ତି। ଡୋନବାସରେ ୟୁକ୍ରେନର ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ମଧ୍ୟ ଭୀଷଣ ଲଢ଼େଇ ଚାଲିଛି। ଏହି ବିଦ୍ରୋହୀ ଗୋଷ୍ଠୀ ରୁଷର ସମର୍ଥକ ଅଟନ୍ତି। ରୁଷ ବିଦ୍ରୋହୀ ଗୋଷ୍ଠୀଙ୍କୁ ଜିତେଇବା ପାଇଁ ଡୋନବାସରେ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଲାଇଛି। ଏଠାରେ ରୁଷର ସୈନିକ ଏବଂ ହତିଆର ଠୁଳ କରିବାରେ ଲାଗିଛନ୍ତି ସମସ୍ତେ। ପରମାଣୁ ଯୁଦ୍ଧ ପାଇଁ ଆଉ ପାଦେ ଆଗେଇଛି ରୁଷ। ରୁଷ ୟୁକ୍ରେନ ଯୁଦ୍ଧକୁ 55 ଦିନ ବିତି ସାରିଲାଣି, କିନ୍ତୁ ୟୁକ୍ରେନ ସୈନ୍ୟକୁ ପରାସ୍ତ କରିବାରେ ରୁଷ ପୁରାପୁରି ବିଫଳ ହୋଇଛି। ଏଣୁ ରୁଷ ଆକ୍ରମଣ ଜୋରଦାର କରିଛି। ଯୁଦ୍ଧ ଦିନକୁ ଦିନ ଅଧିକ ମାତ୍ରାରେ ବ୍ୟାପକ ହେବାରେ ଲାଗିଛି। ୟୁକ୍ରେନକୁ ହରାଇବା ପାଇଁ ରୁଷ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ୟୁକ୍ରେନ ସୀମା ସଂଲଗ୍ନରେ ରୁଷର TU-160 bomber jet ଉଡ଼ୁଥିବାର ଦେଖାଯାଇଛି। ପରମାଣୁ ଅସ୍ତ୍ର ପରିବହନ କରିବା ପାଇଁ ଏହି ଜେଟ୍କୁ ବ୍ୟବହାର କରାଯାଇଥାଏ। ଏଣୁ ରୁଷ TU-160 bomber jet ସାହାଯ୍ୟରେ ବିପୁଳ ମାତ୍ରାରେ ପରମାଣୁ ଅସ୍ତ୍ରଶସ୍ତ୍ର ୟୁକ୍ରେନ ସୀମାରେ ଠୁଳ କରୁଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ସୋମବାର ଦିନ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କିଭ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ରୁଷର ପରମାଣୁ ଆକ୍ରମଣ ସମ୍ପର୍କରେ ଚେତାବନୀ ପ୍ରଦାନ କରିଥିଲେ। ରୁଷ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଣୁ ସେ କେତେବେଳେ ପରମାଣୁ ଆକ୍ରମଣ କରିବ, ସେହି ସମୟର ଅପେକ୍ଷା ନ କରି ତାର ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ହେବ ବୋଲି ସେ କହିଥିଲେ।
ଆଣ୍ଟି ରେଡିଏସନ୍ ମେଡିସିନ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ହେବ। ଏୟାର ଷ୍ଟ୍ରାଇକ୍ରୁ ସୁରକ୍ଷା ପାଇଁ ଆଶ୍ରୟସ୍ଥଳର ଆବଶ୍ୟକ ମଧ୍ୟ ପଡ଼ିବ ବୋଲି ଜେଲେନ୍ସ୍କି କହିଥିଲେ। ଦେଶରେ ଅଧିକରୁ ଅଧିକ ଆଣ୍ଟି ରେଡିଏସନ୍ ବା ବିକିରଣ ନିରୋଧୀ ମେଡିସିନ ମହଜୁଦ ରଖିବାକୁ ଜେଲେନ୍ସ୍କି ନିର୍ଦ୍ଦେଶ ଦେଇଛନ୍ତି। ରୁଷ ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିପାରେ, ଏକଥା ସେ ନିଶ୍ଚିତ ଥିବାର କହିଥିଲେ। ଏବେ ରୁଷ TU-160 bomber jet ଉଡ଼ୁଥିବାର ଦେଖିବାକୁ ମିଳିଲା ପରେ ପରମାଣୁ ଯୁଦ୍ଧର ଆଶଙ୍କା ଆହୁରି ପୂର୍ବାପେକ୍ଷା ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଫେବୃଆରୀ 24 ତାରିଖରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଦିନଠାରୁ ହିଁ ରୁଷର ପରମାଣୁ ବଳକୁ ହାଇ ଆଲର୍ଟରେ ରଖାଯାଇଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରୁଷ ନିଜର ଅସ୍ତିତ୍ୱର ସୁରକ୍ଷା ପାଇଁ ୟୁକ୍ରେନ୍ ବିରୁଦ୍ଧରେ ପରମାଣୁ ଆକ୍ରମଣ କରିବାକୁ ଜମା ବି ପଛାଇବ ନାହିଁ। ମସ୍କୋଭା ଯୁଦ୍ଧ ଜାହାଜ ବୁଡ଼ିଯିବା ପରେ ରୁଷ ୟୁକ୍ରେନ୍ ବିରୁଦ୍ଧରେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଥିବା ବେଳେ ୟୁକ୍ରେନ୍ ସୀମାରେ ରୁଷର ବମ୍ବର ଜେଟ୍ ଉଡ଼ିବା ପରମାଣୁ ଯୁଦ୍ଧର ଆଭାସ ପ୍ରଦାନ କରିଛି। ତେବେ ଦର୍ଶକ ବନ୍ଧୁ, ରୁଷ କେତେବେଳେ ପରମାଣୁ ଯୁଦ୍ଧର ସେହି ବଟମକୁ ଟିପିଦେବ, ତାହାର କୌଣସି ହିଁ ନିର୍ଦ୍ଦିଷ୍ଟ ସମୟ ନାହିଁ। ତେବେ ସମୟ କହିବ ଆଗକୁ ଯଦି ରୁଷ ପରମାଣୁ ଆଟାକ୍ କରେ, ତାହେଲେ ସମଗ୍ର ବିଶ୍ୱ ଉପରେ ଏହାର ପ୍ରଭାବ କିପରି ଭାବରେ ପଡ଼ିବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।